ମାଣବସା ଗୁରୁବାରରେ ଅରୁଆ ଭାତ ସହିତ ଆପଣମାନେ ସନ୍ତୁଳା ନିଶ୍ଚିତ ଭାବରେ ଖାଉଥିବେ, କିନ୍ତୁ ଏଇଭଳିଆ ସନ୍ତୁଳା ଖାଆନ୍ତୁ, ଟମାଟୋ ସନ୍ତୁଳା ବହୁତ ଟେଷ୍ଟ ଲାଗିବ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ରେସିପିଟିକୁ ଆଉ ସର୍ଟକଟ୍ ରେସିପିଟିକୁ। ତ ଏଇ ସର୍ଟକଟ୍ ରେସିପିଟିକୁ ବନେଇବା ପାଇଁ ଫାଷ୍ଟ ଆମେ ଏଠି ନେଇ ନେଇଛେ ଗୋଟେ ବଡ଼ ସାଇଜ୍ରେ ମୁଁ ଏଠି ବାଇଗଣକୁ ଏମିତି ପତଳା ପତଳା କରିକି କାଟି ନେଇଛି। କିଛି ଫୁଲକୋବି ନେଇଛି ଆଉ ଆଳୁକୁ ବି ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେଇଥିଲି, ତାକୁ ମଧ୍ୟ ବାଇଗଣ ଠିକ୍ ଯେଉଁ ସାଇଜ୍ରେ କାଟିଛି ସେଇ ସାଇଜ୍ରେ ମୁଁ କାଟି ନେଇଛି। ଆଉ ଏହାକୁ ପାଣିରେ ମୁଁ ଭିଜେଇ ନେଇଛି। ତ ଅମୃତଭଣ୍ଡା ଏଥିରେ ଆମ ଆପଣମାନଙ୍କର ମେନ୍, ଏମିତି ବି ତାକୁ ଚୋପା ବାହାର କରିକି ଏମିତି ଫ୍ଲାଟ୍ ଫ୍ଲାଟ୍ କରିକି ପତଳା ପତଳା ଆପଣମାନେ କାଟି ନେବେ। ତ ଏଇଥିରେ ଆପଣମାନେ ଚାହିଁଲେ ଫୁଲକୋବି ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଅମୃତଭଣ୍ଡାକୁ ଟୋଟାଲ୍ ବି ଏଥିରେ ସ୍କିପ୍ କରିବେ ନାହିଁ। ତ କଢ଼େଇରେ ଅଳ୍ପ ଟିକେ ମୁଁ ତେଲ ଦେଇଦେଲି ଆଉ ଏଇଥିରେ ପକାଇଦେଲି ଅମୃତଭଣ୍ଡା ଆଉ ଅଳ୍ପ ଟିକେ ଏଥିରେ ଲୁଣ ହଳଦୀ ପକାଇ ନେବା। ଆଉ ଏହାକୁ 2-3 ସେକେଣ୍ଡ ପାଇଁ ଏମିତି ଟିକେ ଆର ସାଇଡ଼୍ କରିକି ଓଲଟେଇ ନେଉଥିବା। ତ 2-3 ସେକେଣ୍ଡ ପରେ ଆମେ କ'ଣ କରିବା ନା ଫୁଲକୋବିକି ମଧ୍ୟ ଏଇଥିରେ ପକାଇଦେବା। ଏସବୁକୁ ଆମକୁ 1ରୁ 2 ମିନିଟ୍ ପାଖାପାଖି ଆମକୁ କୁକ୍ କରିବାର ଅଛି। ପୁରାପୁରି ଭଲ ଭାବରେ ସିଝେଇବେନି, ବାସ୍ 20% ହିଁ ଆମକୁ ସିଝେଇବାର ଅଛି। ତାପରେ ଏଇଥିରେ ଆପଣମାନେ ପାଣି ଦେଇଦେବେ, ଯେତିକି ଆପଣମାନଙ୍କୁ ଝୋଳ ଦରକାର ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ। ଆଉ ଏଇଥିରେ ଲୁଣ ହଳଦୀ ପକାଇ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଯାଇ ଆମେ ବାଇଗଣ ଆଉ ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ ଆଗରୁ ନା, ତାକୁ ଆମେ ଏଇଥିରେ ଆଡ଼୍ କରିନେବା। ଆଳୁ ବାଇଗଣକୁ କାଟିକି ନିଶ୍ଚିତ ଭାବରେ ପାଣିରେ ଭିଜେଇ ନିଅନ୍ତୁ, ନଚେତ ବାଇଗଣ କଳା ପଡ଼ିଯିବାର ଚାନ୍ସ ଅଛି। ତ ସିଝିବା ମଝିରେ ଆମେ ଚାଲନ୍ତୁ ୟାର ପାଇଁ ମସଲା କରିବା। 3ଟା ମିଡ଼ିୟମ୍ ସାଇଜ୍ର ଏଠି ମୁଁ ଟମାଟୋ ନେଇଛି। ତ ଟମାଟୋ ଏଥିରେ ଟିକେ ବେଶୀ ମାତ୍ରାରେ ପକାଇବେ, ହାଲକା ହାଲକା ଖଟା ଖଟା ଲାଗିଥିଲେ ଅରୁଆ ଭାତ ସହିତ ବହୁତ ଜମିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ଭେଜିଟେବୁଲ୍ ସବୁ ଆମର ସିଝିଗଲାଣି। ମୁଁ ଏଠି ଖନ୍ତାରେ ଆପଣମାନଙ୍କୁ ଚଟୁରେ ଚାପିକି ଦେଖି ଦେଉଛି, ବାଇଗଣ, ଅମୃତଭଣ୍ଡା, ଆଳୁ ସବୁ ଯାକ ଆମର ଭଲ ଭାବରେ ସିଝି ଯାଇଛି। ତ ଭଲସେ ସିଝିଗଲା ପରେ ଯାଇ ଆପଣମାନେ ଯେଉଁ ଟମାଟୋ ଆମେ ରଖିଥିଲେ ନା, ତାକୁ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏକ ତ ଗ୍ରାଇଣ୍ଡ କରିନିଅନ୍ତୁ, ନହେଲେ ତାକୁ ଗ୍ରେଟର ସାହାଯ୍ୟ ଚାହିଁଲେ ବି ଗ୍ରେଟ୍ ମଧ୍ୟ କରିପାରିବେ। ତ ଏଇଥିରେ ବିଶେଷ କରିକି ବେଶୀ କିଛି ଆମେ ମସଲା ଆଡ଼୍ କରିବାନି, ଫିର୍ ବି ଏଇ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତ ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଟମାଟୋ ଭଲସେ ସିଝି ମଧ୍ୟ ଯିବ ଆଉ ଏଇମାନଙ୍କ ସହିତ ଭଲସେ ସେ ମିଶିଯିବ। ତ ସିଝିଗଲା ପରେ ଏବେକୁ ମୁଁ ବାହାର କରିନେଇଛି। ଏବେ ୟାକୁ ଆମେ ଛୁଙ୍କ ପକାଇ ନେବା। ତ ଗୋଟେ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଲି, 2ଟା ଶୁଖିଲା ଲଙ୍କାକୁ ଛିଣ୍ଡିକି ପକାଇଦେଲି, ହାଫ୍ ଚାମଚ ପକାଇ ନେଲି ମୁଁ ଏଥିରେ ଗୋଟା ସୋରିଷ, ହାଫ୍ ଚାମଚ ପକାଇ ନେଲି ଜିରା, ହାଫ୍ ଚାମଚ ଆମେ ଏଥିରେ ଆଡ଼୍ କରିନେବା ଫୁଟଣ ବା ସୁମୁରା। ତ ତା ଜାଗାରେ ଆପଣମାନେ ଚାହିଁଲେ ଯଦି ପିଆଜ ରସୁଣରେ ତିଆରି କରୁଛନ୍ତି ତାହେଲେ ପିଆଜ ତ ପକାଇବେନି, ବଟ୍ ରସୁଣ ଏଥିରେ ନିଶ୍ଚିତ ଭାବରେ ଦେଇଦେବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ହାଫ୍ ଚାମଚ ଏଥିରେ ମୁଁ ପାନ ମଧୁରୀ ବି ପକାଇ ନେଲି। ଅଳ୍ପ ଟିକେ ଏଥିରେ ମୁଁ ଭୁସୁଙ୍ଗା ପତ୍ର ପକାଇ ନେଉଛି। ଏସବୁକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ବିଶେଷ କରିକି ମସଲା ଆମେ ଏଥିରେ କିଛି ବି ପକାଉନି ନା, ତ ଏଇ ଛୁଙ୍କଟା ଭଲ ଭାବରେ ପକାଇବା ଦରକାର। ତ ଏଇ ଛୁଙ୍କରୁ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ରସୁଣ ପକାଇଥିଲେ ଏଥିରେ ରସୁଣର ପକାଇବେ, ନହେଲେ ଆଉ ବିଶେଷ କରିକି ଆମେ ଏଥିରେ ସୋରିଷ ବଟା ଇଏ କିଛି ବି ଏଥିରେ ଆମେ ଆଡ଼୍ କରିବା ନାହିଁ। ତ ଏମିତିରେ ହିଁ ତରକାରୀ ନା ବହୁତ ଟେଷ୍ଟ ଆସିଥିଲା। ତ ୟାକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ତରକାରୀକି ଆପଣମାନେ ଜମାରୁ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଥିବେ। ତ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିବା ଆଗରୁ ଅଳ୍ପ ଟିକେ ଏଥିରେ ମୁଁ ଧନିଆ ପତ୍ର ବୁଣେଇ ନେଉଛି। ବାସ୍ ଏଇଭଳିଆ ସର୍ଟକଟ୍ ରେସିପି ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ହାଲକା ହାଲକା ଖଟା ଖଟା ଲାଗିଥାଏ, ତ ଅରୁଆ ଭାତ ସହିତ ଇଏ ବହୁତ ବଢ଼ିଆ ମଜା ଲାଗିଥାଏ। ତ ଦେଖନ୍ତୁ ଏଥିରେ ଆମେ ନା ତ ସୋରିଷ ବଟା ପକାଇଛେ ନା ଆଉ କିଛି ମସଲା ଏଥିରେ ଆଡ଼୍ କରିଛେ, ଫିର୍ ବି ଏ ତରକାରୀ ଦେଖାଯାଉଛି କେତେ ସୁନ୍ଦର ଆଉ କେତେ ତା'ର ଜୋସ୍ଟା ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।